ହିନ୍ଦୁ ଧର୍ମ ଅନୁଯାୟୀ ପ୍ରତ୍ୟେକଟି ହିନ୍ଦୁ ଲୋକଙ୍କ ଘରର ଅଗଣାରେ ତୁଳସୀ ବୃକ୍ଷ ଲଗାଯାଇ ତାହାର ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ତୁଳସୀ ଗଛର ମହତ୍ତ୍ୱ ସମ୍ପର୍କରେ ଆପଣମାନେ ନିଶ୍ଚୟ ଅଳ୍ପ ବହୁତ ଜାଣିଥିବେ। ଏହି ବୃକ୍ଷ କେବଳ ଧାର୍ମିକ ଦୃଷ୍ଟିରୁ ପବିତ୍ର ନୁହେଁ, ବରଂ ଔଷଧୀୟ ଗୁଣରେ ମଧ୍ୟ ଏହି ବୃକ୍ଷ ଭରପୁର ହୋଇଥାଏ। ତେବେ ତୁଳସୀ ଗଛ ଯଦି ଆପଣଙ୍କ ଘରେ ଅଛି, ତେବେ ଏହାକୁ ଲଗାଇବାର ସଠିକ୍ ଦିଗ ଏବଂ ସେହି ସମ୍ପର୍କିତ ଅନ୍ୟାନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିହାତି ଆପଣଙ୍କୁ ଜାଣି ରଖିବା ଉଚିତ। ସନାତନ ଧର୍ମ ଅନୁଯାୟୀ ତୁଳସୀ ଗଛ ସମସ୍ତଙ୍କ ଘରେ ଲଗାଇବା ଶୁଭ ହୋଇଥାଏ। ସବୁଜ ଓ ଘନ ତୁଳସୀ ଗଛ ଧନ ବୃଦ୍ଧିକୁ ସୂଚାଇଥାଏ। କିନ୍ତୁ ଯଦି ଏହି ତୁଳସୀ ଗଛ ଭୁଲ ଦିଶାରେ ଲଗାଇବେ, ତେବେ ଏହି ଗଛ ଆପଣଙ୍କ ଘରକୁ ସୌଭାଗ୍ୟ ଜାଗାରେ ଦୁର୍ଭାଗ୍ୟ ଆଣିଥାଏ। ସେଥିପାଇଁ ତୁଳସୀ ଗଛ ଘରର ସଠିକ୍ ଦିଶାରେ ରଖିବା ଉଚିତ ଅଟେ। ଆପଣଙ୍କ ଘରର ଦକ୍ଷିଣ ଦିଗକୁ ଅଶୁଭ କୁହାଯାଇଥାଏ। ସେଥିପାଇଁ ଭୁଲରେ ବି ତୁଳସୀ ଗଛ ଦକ୍ଷିଣ ଦିଶାରେ ଲଗାନ୍ତୁ ନାହିଁ। ଯଦି ଆପଣ ଜାଣତରେ ବା ଅଜାଣତରେ ଏମିତି କରିଛନ୍ତି, ତେବେ ଆପଣଙ୍କ ଘରେ ଦୁର୍ଭାଗ୍ୟ ବହୁତ ଶୀଘ୍ର ଆସିବ। ଏହି ଦୁର୍ଭାଗ୍ୟ ଦ୍ୱାରା ଆପଣଙ୍କ ଘରେ ଦାରିଦ୍ରତା ଆସିବ ଓ ଦାମ୍ପତ୍ୟ ଜୀବନରେ ଝଗଡ଼ା ସବୁବେଳେ ଲାଗି ରହିବ। ଓସ୍ତ ଓ ବରଗଛକୁ ହିନ୍ଦୁ ଧର୍ମରେ ପବିତ୍ର ବୃକ୍ଷ କୁହାଯାଏ। କିନ୍ତୁ ଏହି ଗଛଗୁଡ଼ିକ କେବେ ଘର ଭିତରେ ଲଗାଇବା ଉଚିତ ନୁହେଁ। ଏହାକୁ ଘର ବାହାରେ ଲଗାଇବା ଉଚିତ। ଯଦି ଏହି ଗଛଗୁଡ଼ିକ ଘର ଭିତରେ ରହିବ, ତେବେ ଏହା ଅଶୁଭ ଫଳ ଦେଇଥାଏ। ମାନ୍ୟତା ଅଛି ଯେ ଓସ୍ତ ଗଛ ଘରେ ଲଗାଇବା ଘର ଲୋକଙ୍କୁ ରାତିରେ ଖରାପ ସ୍ୱପ୍ନ ଆସିଥାଏ।